अच्युतं केशवं रामनारायणं कृष्णदामोदरं वासुदेवं हरिं श्रीधरं माधवं गोपिकावल्लभं जानकीनायकं रामचन्द्रं भजे।
ॐ नमः भगवते वासुदेवाय।
ॐ नमो भगवते वासुदेवाय।
ॐ नमो भगवते वासुदेवाय। ସ୍ୱାମୀ ନ ଜାଣି ଦୋଷ ମୁଁ କଲି ମୂଢ଼ ପଣେ, ଅନୁଗ୍ରହେ ସାନରେ କ୍ଷମ କ୍ଷମା ଗୁଣେ।
ସ୍ୱାମୀ ଅଜିଲା ତୋହର ଚରାଚର ସୃଷ୍ଟି, ତୁମ୍ଭେ ରକ୍ଷା କଲେ ମୋତେ କିଏ ଦଣ୍ଡିବଟି।
ଏ ସନକ ସ୍ତୁତି ଯହୁଁ କଲା ବେଦବର, ଶୁଣି ସନ୍ତୋଷ ହୋଇଲେ ସ୍ୱାମୀ ଦାମୋଦର।
ପ୍ରସନ୍ନ ହୋଇ ବୋଲନ୍ତି ପ୍ରଭୁ ଶ୍ରୀପତି, କି କାରଣେ ବ୍ରହ୍ମା ତୁମ୍ଭେ ପାଅ ମନେ ଭ୍ରାନ୍ତି।
ମୁହିଁ ଭିଆଇଛି ସିନା ଏ ସଚରାଚର, ଭକତିରେ ବସ ମୁହିଁ ଆହେ ବେଦବର।
ନ ଜାଣିଣ ଦୋଷ ତୁମ୍ଭେ ଅର୍ଜିଥିଲ ଯାହା, କ୍ଷମା ଗୁଣେ କ୍ଷମା ମୁହିଁ କରିବଇ ତାହା।
ତୁମ୍ଭେ ଯା ହୃଦଗତରେ କରିଛ ବିଚାର, ସେ ସମସ୍ତ କଥା ମୋତେ ଅଟଇ ଗୋଚର।
ଏବେ ତୁମ୍ଭେ ଭୁବନକୁ ବେଗେ ଚଳି ଯାଅ, ବୃନ୍ଦାରକ ମେଳରେ ନିଶ୍ଚିନ୍ତରେ ଥାଅ।
ଶୁଣି କରି ଚତୁର୍ମୁଖ ସନ୍ତୋଷ ହୋଇଲେ, ଶ୍ରୀହରିଙ୍କ ପାଦେ ନମି ପୁରକୁ ଚଳିଲେ।
ବିଧାତା ଜୀବନ ବଛା ମାନ ଥିଲେ ନେଇ, ଶ୍ରୀହରି ସେ ସବୁ ଅଙ୍ଗେ ବିଲୀନ କରାଇ।
ଆପଣେ ଅଙ୍ଗୁ ଉତ୍ପନ୍ନ କରିଥିଲେ ଯାହା, ଗୋପାଳ ମାନେ ରହିଲେ ଘେନିଣ ଯେ ତାହା।
ପୁଣି ମାୟା ବିଚରିଲେ ପ୍ରଭୁ ଚକ୍ରପାଣି, ଗୋପାଳ ମେଳେ ଖେଳିଲେ ଦେବ ବେଣୁପାଣି।
ଇତି ଶ୍ରୀ ଭାଗବତ ଦଶମର ବାଣୀ, ଅନେକ ଜନ୍ମର ପାପ କ୍ଷୟ କର ଶୁଣି।
ପବିତ୍ର ଗଙ୍ଗା ଜଳ ଏ ଅତି ପୁଣ୍ୟମୟୀ, ଇଦଂ ସପ୍ତବିଂଶ ଅଧ୍ୟାୟ ସମାପତ ହୋଏ।
ଜୟ ଜୟ ଜଗନ୍ନାଥ ଜଗତ ପାଳକ, ଜୟ ଜୟ ଜଗନ୍ନାଥ ତ୍ରିଦଶ ନାୟକ।
ଜୟ ଜୟ ଜଗନ୍ନାଥ ଜୟ ଚତୁର୍ଭୁଜ, ଜୟ ଜୟ ଜଗନ୍ନାଥ ଜୟ ଜୟ ଜୟ।
ତୋ ପାଦେ ମୋ ମତି ରହୁ ଆହେ ଦେବ ହରି, ଅଚ୍ୟୁତାନନ୍ଦ ଦାସ ତୋ ପାଦ ସେବାକାରୀ। ଅଘା ଓ ବତ୍ସାସୁର ବଧ। ଏଥୁ ଅନ୍ତରେ ପରୀକ୍ଷ ନାମେ ମହାରାଜା ଶୁକମୁନି ଚରଣରେ କରେ ଦିବ୍ୟ ପୂଜା।
ଧୂପ ଦୀପ ନୈବେଦ୍ୟ ପାଦ ତଳେ ଥୋଇ, କର ଯୋଡ଼ି ବିନୟରେ ଏମନ୍ତ ପୁଛଇ।
କହ ମୁନି ହରି ବାଣୀ ମୋତେ ଦୟା କରି, ଭବ ଜଳଧିରୁ ଯେହ୍ନେ ଜୀବଇ ମୁଁ ତରି।
ରାଜାର ବଚନ ଶୁଣି କହନ୍ତି ଯେ ଶୁକ, ଏକ ମନେ ଶୁଣ ଏବେ ହେ ନୃପନାୟକ।
କୃଷ୍ଣଙ୍କର କଥା ମାନ ଶୁଣି ଭୋଜ ସାଇଁ, ପାତ୍ର ମନ୍ତ୍ରୀଙ୍କୁ ବସାଇ ବିଚାର କରଇ।
ପରମ ଶତ୍ରୁ ହୋଇଲେ ଗୋପାଳ କୁମରେ, ତାଙ୍କ ହାତେ ମଲେ ମୋର ମହା ମହାବୀରେ।
ସାମାନ୍ୟ ପରାଏ ତାଙ୍କୁ ଭାବିଥିଲି ମୁହିଁ, ଜାଣିଲି ଗରିଷ୍ଠ ଶତ୍ରୁ ଅଟନ୍ତି ସେ ଦୁଇ।
କିଏ ମୋତେ ମାରିଦେବ ନନ୍ଦର ନନ୍ଦନ, ମନ୍ତ୍ରୀ ତାହାଙ୍କୁ କରିବି ଏ ମୋର ପ୍ରମାଣ।
ଧିକ ମୋର ବଳ ବୀର୍ଯ୍ୟ, ଧିକ ମୋର ଗଦା, ଧିକ ମୋର ସମରାଟ ପଣତ ସର୍ବଦା।
ଆଉ କାହିଁକି ମନରେ ଡରିବେ ହେ ମୋତେ, ରାଜାମାନେ ଭୟ କିମ୍ପା କରିବେ ଚିତେ।
ଯାହା ଶୁଣା ନଥିଲା ମୁଁ ଶୁଣିଲି କାନରେ, ଅସୁର ମରୁଅଛନ୍ତି ଗଉଡ଼ ହାତରେ।
ହାତୀ ସଙ୍ଗେ ମଶା ଲାଗି ନେଉଛନ୍ତି ଯଶ, କାଗେ କହିବି ମୁହିଁ ମୋ କପାଳ ଦୋଷ।
ଏତେ ବୋଲି ମୌନରେ ବସନ୍ତେ ନୃପତି, ଅଘା ବତ୍ସା ବେନି ବୀରେ ଉଠିଲେ ତଡ଼ତି।
କର ଯୋଡ଼ି ବୋଇଲେ ମହାରାଜା ଶୁଣ, ଆପଣଙ୍କର ଶତ୍ରୁଙ୍କୁ କରିବୁ ନିଧନ।
କେଡ଼େ ଗଉଡ଼ ଟୋକାଙ୍କୁ କରୁଅଛ ଭୀତି, ବାହୁ ବଳେ ଲେଉଟାଇ ପାରୁ ଆମ୍ଭେ କ୍ଷିତି।
ବିଧାଘାତି ମେରୁଗିରି କରିପାରୁ ଚୂର, ଶୁଖାଇ ପାରିବୁ ଆମ୍ଭେ ସପତ ସାଗର।
ବଳ ଜମେ ଅଧିକାର କରିପାରୁ କ୍ଷୟ, ଛାର ଗଉଡ଼ ଟୋକା କି ହୋଇପାରେ ଥୟ।
ନିଶ୍ଚିନ୍ତରେ ପୁର ମଧ୍ୟେ ଥାଅ ନରପତି, ତୁମ୍ଭର ଶତ୍ରୁଙ୍କୁ କାଲି ଦେବୁ ଯେ ନିପାତି।
ଶୁଣି କଂସ ବୋଲେ ମୋତେ ଲାଗେ ବିପରୀତ, ଦେଖୁ ଦେଖୁ ଷଣ୍ଢା ବକା ହେଲେ ମୃତ୍ୟୁ ପାତ୍ର।
ମୋହର ପରତେ ନାହିଁ ଗୋପାଳ ପୁଅଙ୍କୁ, ଯେବେ ବୋଲୁଅଛ ତେବେ ଯାଅ ହେ ସେଠାକୁ।
ଶତ୍ରୁ ମାରିଲେ ନିଶ୍ଚିନ୍ତେ ରହିବି ମୁଁ ଏଥେ, ଏତେ ବୋଲି ଶାଢ଼ୀ ଆଣି ବାନ୍ଧେ ତାଙ୍କ ମାଥେ।
ତୁମ୍ଭର ବାହାକୁ ଆଶା ନେଲଇରେ ମୁହିଁ, ଏ ମହାବିପଦୁ ମୋତେ କର ବେଗେ ତ୍ରାହି।
ଏତେ ବୋଲି ଅନ୍ତପୁରେ ଚଳିଲେ ରାଜନ, ଶାଢ଼ୀ ବଳା ପାଇ ଦୈତ୍ୟେ କରିଲେ ଗମନ।
ଉଲ୍ଲୁକ ମନ୍ତ୍ରରେ ନିଜ କାୟା ଗୋପ୍ୟ କଲେ, ଅସୁରଙ୍କ ମାୟା କେହୁ ଜାଣି ନ ପାରିଲେ।
ଶୁଣ ହେ ପରୀକ୍ଷ ରାଜା ବଦୟନ୍ତି ମୁନି, ପାତକ ଖଣ୍ଡନ କର ଶୁଣି ହରିବାଣୀ।
ଚୈତ୍ର ଶୁକ୍ଳ ଚତୁର୍ଥୀ ତିଥି ଗୁରୁବାର, ହସ୍ତା ନକ୍ଷତ୍ର ଅଟଇ ସେହି ଦିବସର।
ବସନ୍ତ ଋତୁ ହେତୁରୁ ନାନା ପୁଷ୍ପ ଫୁଟି, ସୌରଭ ଗନ୍ଧ ଚତୁର୍ଦିଗରେ ପ୍ରକଟି।
ଦକ୍ଷିଣା ମଳୟ ବାତ ବହେ ଘନ ଘନ, ବୃକ୍ଷରେ ବସି କୋକିଳ କରେ ମୃଦୁ ସ୍ୱନ।
ଫଳ ଭରେ ତରୁ ମାନ ଶୋଭାକୁ ପାଆନ୍ତି, ଦେଖିଣ ମନେ ଭାଳନ୍ତି ଦେବ ଶ୍ରୀପତି।
କାନନକୁ ଯିବା ପୁଣି ବସନ୍ତ ଚରାଇ, ଅଘା ବସବନି ଦୈତ୍ୟ ଗୁପ୍ତେ ଛନ୍ତି ରହି।
କଂସ ନୃପତିର ଯେହୁ ବଡ଼ ସେନାପତି, ଆମ୍ଭକୁ ମାରିବା ପାଇଁ ଦୁଷ୍ଟେ ଆସିଛନ୍ତି।
ଦେଖିବା କିପରି ତାଙ୍କ ବାହୁବଳ ବୀର୍ଯ୍ୟ, ଏମନ୍ତ ମନରେ ଭାଳି ପ୍ରଭୁ ଦେବରାଜ।
ଗୋପାଳ ପୁଅଙ୍କୁ ଘେନି ବସନ୍ତ ଅଡ଼ାଇ, ମହା ଅରଣ୍ୟ ଭିତରେ ପ୍ରବେଶିଲେ ଯାଇ।
ଗୋପାଳ କୁମରୀ କେନ୍ଦୁ ବାଡ଼ି ଧରିଛନ୍ତି, ଗଉଡ଼ିଆ ଗୀତ ଗାଇ ଆନନ୍ଦେ ଧାମନ୍ତି।
ଗୋମତ ପର୍ବତ ଜିଣି ଥୋକେ ଦୂର ଗଲେ, ଜମ୍ବୁଦ୍ୱୀପେ ମଧ୍ୟରେ ସେ ପ୍ରବେଶ ହୋଇଲେ।
ବତ୍ସାମାନେ ସମସ୍ତେ ଯେ ଚଳିଗଲେ ଦୂରେ, କାନନେ ପଶିଣ ଖେଳ ଖେଳନ୍ତି ଯେ ଝାରେ।
ଏ ସନକ ସମୟରେ ଦୈବର କୃତ୍ୟ, ପ୍ରଚଣ୍ଡ ଅଗ୍ନି ମାଡ଼ିଣ ଆସେ ଅକସ୍ମାତ।
ହରିଣ ବାହୁଟି ଆଜି ଯୂଥ ଯୂଥ ହୋଇ, ତର ତରେ ପଳାନ୍ତି ପଛକୁ ନ ଚାହିଁ।
ହସ୍ତି ଘୋଡ଼ା ଗୟଳ ଯେ ମଇଁଷି ଶାର୍ଦ୍ଦୂଳ, ଶଶା ସିଂହ ଭାଲୁ ଆଦି ହୋଇ ଦଳ ଦଳ।
ଜୀବନ ବିକଳେ ସର୍ବେ ପଳାନ୍ତି କାତରେ, ମାଡ଼ି ଆସଇ ଅନଳ ପ୍ରଚଣ୍ଡ ରୂପରେ।
ରାଜହଂସ କାକ ଚିଲ ବଣି ଶୁଆ ସାରି, କିଳିକିଳା ଶବ୍ଦ କରି ଯାଆନ୍ତି ବାହାରି।
ଅନଳର ଶିଖା ଯାଇ ଆକାଶେ ଲାଗଇ, ଦେଖି ସବୁ ଜୀବଜନ୍ତୁ ପଳାନ୍ତି ନ ରହି।
ଅନଳର ତେଜ ଭये ପଳାଇଲେ ଗାଈ, ହମ୍ବାରାବ ଶବଦରେ ପୃଥିବୀ କମ୍ପାଇ।
ଦେଖି ତାହା ଗୋପ ପୁଏ ମହାଭୟ କରି, କୃଷ୍ଣଙ୍କ ନିକଟେ ଯାଇ ଏମନ୍ତ ବିଚାରି।
କି ହୋ ହରି କେଣେ ଯିବା ପଥ ନ ଦିଶଇ, ଏଣେ ରହିଲେ ମରିବା ସର୍ବେ ଦହି ହୋଇ।
ଶ୍ରୀକୃଷ୍ଣ ବୋଇଲେ ସବୁ ବତ୍ସାନ୍ତ ଅଡ଼ାଅ, ଏହି ବାଟେ ପଳାଇବା ଅଥୟ ନ ହୁଅ।
ଶୁଣିକରି ଅଡ଼ାଇଲେ ପୁଏ ବତ୍ସା ପଲ, ଏକୁଆରେ ବୋଲନ୍ତି ବେଗେ ବେଗେ ଚାଲ।
ଦଇବେ ବସନ୍ତ ଋତୁ ତ୍ରିସଂଦଣ୍ଡ ବେଳ, ଚାରିପାଖ ବନ ପୋଡ଼ି ଆସଇ ଅନଳ।
ଧୂମ୍ରବର୍ଣ୍ଣ ଚାରିଦିଗେ ଦିଶେ ଅନ୍ଧକାର, ଝୁଲ ଆସି ପଡୁଅଛି ପୁଅଙ୍କ ଉପର।
ଜୀବନ ବିକଳି କେହି ପଛକୁ ନ ଚାହିଁ, ଚଳନ୍ତି ଗୋପାଳ ପୁଏ ବତ୍ସାନ୍ତ ଅଡ଼ାଇ।
ବିଚାରନ୍ତି ଏଥେ ସର୍ବେ ଆଜି ହେବା ନାଶ, ଆରତେ ଡାକନ୍ତି ରକ୍ଷା କର ଲୋକ ଈଶ।
ପୂର୍ବ ଜନ୍ମେ ଅବା କରିଥିଲୁ କେଉଁ ପାପ, ଅସ୍ଥାନେ ମରିଲୁ ନ ଦେଖିଲେ ମା ବାପ।
ହେ ଦୁର୍ଗେ ରକ୍ଷା କର ଗୋ ଆମ୍ଭଙ୍କୁ ବିପଦୁ, ରକ୍ଷା କର ରାମ ହରି ଏ ମହା ଆପଦୁ।
ନିର୍ଜନ ବନ କନ୍ଦର କେଣେ ବାଟ ନାହିଁ, କୁଆଡ଼େ ଯିବୁ ଆମ୍ଭଙ୍କୁ ବୁଦ୍ଧି ନ ଦିଶଇ।
ଅନାଥ ହୋଇଲୁ ଏବେ ରଖ ଭଗବାନ, ଏତେ ବୋଲି ଉଚ୍ଚ ସ୍ୱରେ କରନ୍ତି ରୋଦନ।
ଚିତ୍ରଧାରା ବୋଲ୍ୟ କରି ଏକ ନଦୀ ଗୋଟି, ଆଡ଼ମ୍ବର ପର୍ବତୁ ସେ ଆସୁଅଛି ଫୁଟି।
ମହେନ୍ଦ୍ରେ ନାମେ ପର୍ବତ ତାର ନିକଟରେ, ମସ୍ତକ ଲାଗଇ ତାର ଆକାଶ ମାର୍ଗରେ।
ତା ସମାନ ଗିରି ଗୋଟା ପୃଥିବୀରେ ନାହିଁ, ଅଘାବତ୍ସା ବେନି ବୀରେ ଥିଲେ ତହିଁ ରହି।
ଗାଈଙ୍କର ହମ୍ବାରାବ ବାଛୁରୀଙ୍କ ଧାଡ଼ି, ଷଣ୍ଢଙ୍କର ମୁଖ ଧ୍ୱନି ପୁତ୍ରଙ୍କ ତତ୍ବଡ଼ି।
ଏହିପରି ଶବ୍ଦ ଯହୁଁ ଶୁଭେ ଭୟଙ୍କର, ଦୂରେ ଥାଇ ନ ଜାଣିଲା ତାହା ଅଘାସୁର।
ଖଣ୍ଡେ ଦୂରୁ ଦେଖେ ଆସୁଛନ୍ତି ବତ୍ସାପଲ, ଦାନବେ ଭାଳଇ ଏବେ ହୋଇଲା ତ ଭଲ।
ଉଦର ପୁରାଇ ଭୁଞ୍ଜିବଇ ମନ ଇଚ୍ଛା, ପୂର୍ଣ୍ଣ ହୋଇଲା ଅନେକ କାଳ ମନୋବଥା।
କହୁଁ କହୁଁ ଅସୁର ଯେ ମୁଖ ବିସ୍ତାରିଲା, ସ୍ୱର୍ଗମର୍ତ୍ତ୍ୟ ବେନି ପଥ ଘୋଟି ଆଚ୍ଛାଦିଲା।
ଶାବକ ପରାୟ ତାର ଦିଶେ ଦନ୍ତ ପନ୍ତି, ବିକରାଳ ବଦନ ଯେ ଦିନକର ଜ୍ୟୋତି।
ଦେହ ଦିଶୁଅଛି ପୁଣି ମହାଗିରି ପ୍ରାୟେ, କରାଳ ଚକ୍ର ପରାଏ ନୟନ ବୁଲାଏ।
ବିକଟାଳ ରୂପେ ଦଇତ ଅଛି ଆଗରି, ପୁଅଙ୍କ ସହିତେ ତହିଁ ପଶିଲେ ବାଛୁରୀ।
ପାତାଳ ପରାଏ ତାର ଉଦର ଗଭୀର, ରାମକୃଷ୍ଣ ସହିତରେ ପଶିଲେ ତହିଁର।
ପାଟି ପକାଇବ ବୋଲି କରନ୍ତେ ବିଚାର, ସେହି କଥା ଗୋଟି ଜାଣିପାରେ ଚକ୍ରଧର।
ମୁଥ ମାରି ବାହାରିଲେ ମୂର୍ଦ୍ଧନା ବିଦାରୀ, ଗୋପ ପୁଅଙ୍କ ସଙ୍ଗରେ ବାହାରିଲେ ହରି।
ଧେନୁ ବରଡ଼ିଆ ଗାଈ ବାଛୁରୀ ଯେତେକ, କେହି ନ ରହି ବାହାର ହୋଇଲେ ପ୍ରତ୍ୟକ୍ଷ।
ଚାହୁଁ ଚାହୁଁ ପିଣ୍ଡୁ ତାର ପ୍ରାଣ ହେଲା ଗତ, କୌତୁକେ ବିନାଶିଲେ ଦୁର୍ବାର ଦଇତ।
ତହୁଁ ଥକା ଏକ ଦୂର ଯାଆନ୍ତେ ପଳାଇ, ବତ୍ସାସୁର ସାମୁରେ ସେ ପଡ଼ିଲେ ଯାଇ।
ଅଘା ପରି ବତ୍ସା ମଧ୍ୟ ରହିଅଛି ତହିଁ, ସବୁଙ୍କି ଗିଳିବ ବାଟ ଥିଲା ସିଏ ଚାହିଁ।
ଯେସନେ ପ୍ରମତ୍ତ ଭାଲୁ ଭକ୍ଷ ପୋକ ଝିଣ୍ଟି, ତେସନେ ଗାଈ ବାଛୁରୀ ଭଖଇ ସାଉଁଟି।
ଅସୁର କାମ ରୂପୀ ଯେ ଧରେ ନାନା ରୂପ, କ୍ଷଣେ ଦୃଶ୍ୟ ହୁଏ ପୁଣି କ୍ଷଣେ ହୁଏ ଗୋପ୍ୟ।
ଦେଖିକରି ବଳଦେବ ଧାଇଁଲେ କୋପରେ, ଚାପଡ଼େ ମାଇଲେ ନେଇ ବତ୍ସା ମସ୍ତକରେ।
ଯେ ବଣେ ଚାପୋଡ଼ା ବାଜି ମେରୁ ହୁଏ ଚୂର, ସେ ଚାପୋଡ଼ା ବାଜନ୍ତେ କି ଜୀବ ଅସୁର।
ଘାଇ ଘୁମାଇଣ ସେହୁ ପଡ଼େ ମହାବଳୀ, ମୂର୍ଦ୍ଧନା ଫାଟିଣ ମଲା ନ ପାରିଣ ଜଳି।
ଶୁଣ ପରୀକ୍ଷିତ ରାଜା ବଦୟନ୍ତି ମୁନି, ଦୈତ୍ୟ ମାରି ରାମ କୃଷ୍ଣ ରଖିଲେ ମେଦିନୀ।
ମାୟାଧର ପୁରୁଷ ସେ ମାୟା ରଚିଥିଲେ, ଦଇତ ମାରିବା ପାଇଁ ବନେ ଯାଇଥିଲେ।
ପୁଣି ଥୋକା ଏକ ଦୂରେ ଦେଖିଲେ କୁମର, ଆଗ ଆଡ଼େ ବନ ପୋଡ଼ି ହୁଅଇ ପ୍ରଖର।
ଦେଖିକରି ସମସ୍ତେ ଯେ ସ୍ତମ୍ଭୀଭୂତେ ରହି, ଚୌଦିଗେ ବେଢ଼ିଛି ଅଗ୍ନି କାହିଁ ପଥ ନାହିଁ।
କେ ବୋଲେ ପାଣିରେ ପଶି ଜୀବନ ରଖିବା, ଅଗ୍ନି ଲିଭି ଗଲେ ପୁଣି ଗୃହେ ଫେରିଯିବା।
ବୋଲେ ଆମ୍ଭେ ସିନା ତ ରଖିବା ଜୀବନ, ବତ୍ସା ପଡ଼ିଗଲେ ଧର୍ମ ନାଶ ହେବ ଜାଣ।
ଏତେ ବୋଲି ପୁଣି ସର୍ବେ ଚକିତରେ ରହି, ମହାଭୟ କଲେ ବନ ନଳକୁ ଚାହିଁ।
ଏକ ଦୃଷ୍ଟିରେ ଅନାଇ ଗୋବିନ୍ଦଙ୍କ ମୁଖ, ବୋଇଲେ ତୁମ୍ଭେ ଥାଉ ଆମ୍ଭର ଏ ଦୁଃଖ।
ଅନେକ ବିପଦୁ ରକ୍ଷା କରୁଅଛୁ ହରି, ଅଘା ବତ୍ସା ପେଟୁ ଆମ୍ଭେ ଥାନ୍ତୁ କି ଉବୁରି।
ତୋହର ଯୋଗରୁ ସିନା ରହିଲା ଜୀବନ, ତୁହି ଆମ୍ଭ ଭାଇ ବନ୍ଧୁ ପିଣ୍ଡର କାରଣ।
ପୁଅମାନଙ୍କ ବିକଳ ଦେଖି ଦେବରାଜ, ବୋଇଲେ ତୁମ୍ଭେ ସକଳେ ଚକ୍ଷୁମାନ ବୁଜ।
ଏହି କ୍ଷଣି ଶାନ୍ତ ହେବ ଏହି ବୈଶ୍ୱାନର, ଏମନ୍ତ ଆଜ୍ଞା ବିହିଲେ ଯେଣୁ ଦାମୋଦର।
ଶୁଣିକରି ସକଳେ ଯେ ବୁଜିଲେ ନୟନ, ପୁଣି ଚକ୍ଷୁ ଫେଡ଼ି ଦିଅନ୍ତେ ଦେଖିଲେ ସନ।
ନାହିଁ ହୁତାସନ ନାହିଁ ଆଉ ବନଦାହ, ସ୍ୱପନ ପ୍ରାୟ ମଣିଲେ ସର୍ବଗୋପ ପୁଅ।
ଆନନ୍ଦରେ ରାମ ହରି ସଙ୍ଗେ ସଙ୍ଗୀ ହୋଇ, ଯେ ଯାହାର ବତ୍ସାମାନ ଚିହ୍ନଣ ଅଡ଼ାଇ।
ପାଣି ପିଆଇ ନଦୀରେ ଫେରିଲେ ସମସ୍ତେ, ଯେ ଯାହାର ପୁରୀ ଯାଇ ମିଳିଲେ ତଦନ୍ତେ।
ମେରୁ ଉହାଡ଼କୁ ଗଲେ ପ୍ରଭୁ ଦିନମଣି, ସନ୍ଧ୍ୟା ସମୟେ ମିଳିଲେ ଘରେ ସର୍ବେ ପୁଣି।
ରାମ ହରି ମାତା ପାଶେ ହୋଇଲେ ପ୍ରବେଶ, ଅଧା ବୋଲ ବଣିସର କରିଲେ ଗ୍ରାସ।
ଏଥୁ ଅନନ୍ତରେ ହେଲା ପ୍ରହରେ ରଜନୀ, ପଲ୍ୟଙ୍କରେ ନିଦ୍ରା ଗଲେ ପ୍ରଭୁ ଚକ୍ରପାଣି।
ଶୁଣ ହେ ପରୀକ୍ଷ ରାଜା କହେ ଶୁକ ଜାତି, ବିଶ୍ୱକୂଟ ମାୟା ବିରଚିଲେ ଯଦୁପତି।
ନନ୍ଦ ବସୁ ନନ୍ଦ ଉପନନ୍ଦର ସହିତେ, ଯେ ଯାହାର ପୁର ମଧ୍ୟେ ଅଛନ୍ତି ନିଶ୍ଚିନ୍ତେ।
ଏହି ସମୟେ ଗୋଷ୍ଠରେ ଶୁଭେ ମହାଗୋଳ, ଗାଈମାନ ବ୍ୟାଘ୍ର ନେଲା ଶୁଭିଲା ଚହଳ।
ଠାବେ ଠାବେ ବୁଲୁଛନ୍ତି ବ୍ୟାଘ୍ର ପଲ ପଲ, କେବଳ ଏ କଥା ତ ନୁହେଁ କିଛି ଭଲ।
ଅରିଷ୍ଟି ଉତ୍ପାତ ଯେ ହେଲା ଗୋପପୁରେ, ଭକ୍ଷନ୍ତି।